ଦେଖ ମାଉସୀ କାନ୍ଦୁଛି, ଦେଖ ବସି ବସି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ଥାନ୍ତୁ। ତେବେ ମୁଁ ଆଜି ଗୋଟେ ସେୟାର କରିବା ପାଇଁ ଯାଉଛି ଗୋଟେ ସୁନ୍ଦର ଭିଡ଼ିଓ, ଆଉ ସେଇଟା ହେଉଛି କାଲି ମୁଁ ଏଇଠୁ ଗଲା ପରେ ଗୋଟେ ଆମର ଝୁମର ଯେଉଁ ବିଦାୟୀ ସଙ୍ଗ କୁହନ୍ତି ବଜେଇ ଦେଇଥିଲି ଘରେ। ଆଉ ମୁଁ ମାଉସୀ ଯାଇକି ବଡ଼ ଜୋର ପାଟି କରୁଥିଲେ ମୋତେ, କହିଲେ କି ଟିଭିରେ ପଇସା ପୁରେଇକି ଆସିବୁ। ଆଉ ମୁଁ ୟୁଟ୍ୟୁବ୍ ଚଲେଇ ଦେଇଥିଲି। କହୁଛନ୍ତି ସେଇଠି ସିଏ ତାଙ୍କ ବାହାଘର ଗୀତ ବହୁତ ପସନ୍ଦ ତାଙ୍କର। ତ ମୁଁ କହିଲି ଠିକ୍ ଅଛି, ମୁଁ ପଇସା ପୁରେଇ ନେଇକି ଯିବି। ତ କାଲି ଯାଇକି ଯେତେବେଳେ ବଜେଇ ଦେଉଛି, ସିଏ ତାଙ୍କର ଏମିତି ବସିକି। ତ ମୁଁ ଆଜି ସେ ଭିଡ଼ିଓଟି ସେୟାର କରିବା ପାଇଁ ଚାହୁଁଛି ଆପଣଙ୍କୁ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜି ଦୋକାନରେ ଦିନ ସାରା ଏତେ ବ୍ୟସ୍ତ ରହିଗଲେ, ଅନଲାଇନ୍ କାମ ଟିକେ ଥିଲା ଆଉ ସେଇଠି ବୁଡ଼ିକି ରହିଗଲେ, ମୋତେ ଆପଣଙ୍କ ସହ ଭିଡ଼ିଓ ସେୟାର କରିବା ପାଇଁ ସମୟ ମିଳିନି। ତ ମୁଁ ଭାବୁଛି ଆଉ ଏବେ ଯଦି ଭାବୁଛି ଭିଡ଼ିଓ ଗୋଟେ ସେୟାର କରିଦେବି ଆପଣଙ୍କ ସହ। ଏବେ ସେ ଦୋକାନୀ ଆଣିକି ଜିନିଷ ପହଞ୍ଚେଇ ଦେଲେ ସଉଦା। ମୁଁ ଭାବୁଛି ଏବେ ମୋତେ ସଜେଇବା ପାଇଁ ବି ହେବ ସେଗୁଡ଼ାକ, କାରଣ ନ ସଜେଇଲେ ପୁଣି କାଲିକୁ କାମ ବାହାରି ପଡ଼ିଯିବ ମୋ ଉପରେ। ତ ମୁଁ ଭାବୁଛି ଯେତିକି ଯେତିକି ଜିନିଷ ଅର୍ଡ଼ର କରିଥିଲି, ଯାହା ହଉ ଆଣିକି ପହଞ୍ଚେଇ ଦେଇଛନ୍ତି। ଆଉ କିଛି ଦିନ ଆଗରୁ ଅର୍ଡ଼ର କରିଥିଲି ମୁଁ। ମୁଁ ଯେତେବେଳେ କହୁଛି ସେତେବେଳେ ସିଏ ଆଣି ପହଞ୍ଚେଇ ପାରୁନାହାନ୍ତି, ମୁଁ ଯେତେବେଳେ ଏଠି ଦୋକାନରେ ରହୁନି ସେତେବେଳେ ସେ ଜିନିଷ ନେଇ ପଳେଇ ଆସୁଛନ୍ତି। ଏମିତି ବହୁତ ହଇରାଣ ହେଇକି ଯାହା ହଉ ଫାଇନାଲି ସିଏ ଆଜି ଆଉ ମୁଁ ଦୁଇ ଜଣ ଯାକ ହାବଡ଼ା ହାବଡ଼ି ହେଇଗଲେ ଆଉ ଜିନିଷ ବି ଆଣିକି ପହଞ୍ଚେଇ ଦେଇଛନ୍ତି। ତ ମୁଁ ଭାବୁଛି ଆଗେ ଜିନିଷ ଗୁଡ଼ା ସଜେଇ ନେବି। ତେବେ ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ମୁଁ ଦୋକାନରୁ ଜମା ବାହାରି ବି ପାରିନି। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଟିକେ ଟିକେ ଗାଅ। ଦେଖ ମାଉସୀ କାନ୍ଦୁଛି, ଦେଖ ବସି ବସି। ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ। ତ ମୁଁ ଭାବୁଛି ବିଦାୟ ଗୀତ ଗୋଟେ ଏମିତି ଗୀତ ଯିଏକି ଯେତେ ଯେତେ ଟାଣ ହୃଦୟ ହେଇଥିଲେ ବି ନରମିଯାଏ। ତ ମାଉସୀଙ୍କୁ ଏଇଟା ବହୁତ ଭଲ ଲାଗେ। ଆଉ ସେ ସନ୍ଧ୍ୟାବେଳେ ମୁଁ ଗଲେ ହିଁ ସବୁଦିନ ମୋତେ କୁହନ୍ତି କି ମୋତେ ବାହାଘର ଭିଡ଼ିଓ ଗୋଟେ ବଜେଇ ଦେ। ତ ମୁଁ ଭାବେ ସେମାନେ ବୋଧେ କେମିତି ଭାବନ୍ତି କି କିସ ମୁଁ ଜାଣିପାରେନି। ତ ସେ ଖୁସି ହୁଅନ୍ତି, ମୋତେ ସେତିକିଟା ଭଲ ଲାଗେ। ଯାହା ହଉ ଜଣେ ମାନେ ଝିଅ କହିଲେ ତାଙ୍କ ମନ ଭିତରଟା ବୋଧେ କେମିତି ହେଇଯାଏ, ଆଉ ସମସ୍ତଙ୍କର ବି ହେଇଯାଏ ସେମିତି। କାରଣ ଝିଅ ବିଦାୟ ଗୋଟେ ଏମିତି ଷ୍ଟେଜ୍, ତାକୁ ମୁଁ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହଁ। ତେବେ ସେ ଯାହା ହଉ, ଆଉ ମୋତେ ଏବେ ଦୋକାନ ସଜେଇବା ପାଇଁ ହେବ, ମୁଁ ଆଗେ ଦୋକାନ ସଜେଇ ସାରେ। ତେବେ ଚାଲନ୍ତୁ, କାରଣ ଲେଟ୍ ବି ହେଇଯିବ, ସେତେବେଳକୁ ରାତି ହେଇଯିବ, ପୁଣି ସଜେଇବା ପାଇଁ ଅଡ଼ୁଆ ହେବ ମୋତେ। ଆଉ ଏତିକି ଜିନିଷ ଅର୍ଡ଼ର କରିଥିଲି, ତ ମୁଁ ଭାବୁଛି ଷ୍ଟାର୍ଟ କରିବି ସଜେଇବା ପାଇଁ। ଏ ନିମ୍ ସାବୁନଟା ଜଣେ ବଡ଼ମା ନେବା ପାଇଁ ଆସନ୍ତି, ମୁଁ ସବୁଦିନ ଭୁଲିଯାଏ। ଆଉ ସେ ଯେତେବେଳେ ବି ଏଇଟାରେ ଯାଆନ୍ତି ସବୁଦିନ ମାଗନ୍ତି, ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ଅଛି। ଏଇଟା ସେ ସବୁଦିନ କୁହନ୍ତି ମୋତେ, ନିମ୍ ସାବୁନ ଗୋଟେ ଆଣିଦେବ ଆଣିଦେବ, ଆଉ ମୋ ମନେ ବି ପଡ଼େନି। ତ ଚାଲ, ଆସି ତ ଯାଇଛି, ମୁଁ ଭାବୁଛି ତାଙ୍କ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ।
ଆସିଥିଲା ଆଉ ମୁଁ ବୁରା ଗୁଛେଇକି ରଖିଦେବି, ନହେଲେ ସିଏ ଆଉ ଥରେ ଯେତେବେଳେ ମୋତେ ସଉଦା ଦେବା ପାଇଁ ଆସିବେ କହିବେ ତୁମେ ସଉଦା ବି ନିଅ ଆଉ ମୋ ବୁରାକୁ ବି ରଖିଦିଅ। ଏଇଟା ବୋଧେ 3 ଥର କି 4 ଥର ହେବ ଏମିତି ସଉଦା ଦେଇ ଆସିକି ପଳେଇଲେ, ତାଙ୍କର ବୁରା ସବୁ ପଡ଼ିଛି ଏଇଠି। ତାପରେ ବି ମୁଁ ଯେଉଁଦିନ ଅର୍ଡ଼ର କରିବି ସିଏ ଆଣି ପହଞ୍ଚେଇ ନଥିବେ, ସେ ଯେଦିନ ନେଇକି ଆସିବେ ସେଦିନ ମୁଁ ନଥାଏ, ସେମିତି ହୁଏ। ସେଇଥିପାଇଁ ବୁରା ଗୁଡ଼ା ରହିଯାଇଛି। ମୁଁ ଭାବୁଛି ଏଗୁଡ଼ାକୁ କାଟିବିନି, ଏଇଟା ଏମିତି ହିଁ ଥାଉ। ଯେତେବେଳେ ଆସିବ ମୁଁ ଅଛି ୟାର ସାଇଡ଼ରୁ ଏମିତି ବାଟ ଅଛି ଖୋଲିକି କାଢ଼ିବା ପାଇଁ, ତ ଏଇଟା ଆଉ କାଟିବା ପାଇଁ ହେବନି।